ପ୍ରକାଶ ପାଇଲା ଯୁକ୍ତ ଦୁଇ ବିଜ୍ଞାନ ଓ ବାଣିଜ୍ୟ ରେଜଲ୍ଟ। ବିଜ୍ଞାନରେ 84.93%, ବାଣିଜ୍ୟରେ ପାସ୍ ହାର 81.12। ଗତଥର ଅପେକ୍ଷା କମିଲା ରେଜଲ୍ଟ। ଗଣଶିକ୍ଷା ମନ୍ତ୍ରୀ କହିଲେ, 100% ସିଲାବସରେ ପରୀକ୍ଷା ହୋଇଥିବାରୁ ପାସ୍ ହାର କମିଲା। ସେପଟେ ବ୍ରହ୍ମପୁରରେ ପେଣ୍ଟର ପୁଅ ବିଜ୍ଞାନରେ ହେଲେ ଟପର। ଲୁଟେରାଙ୍କ କବ୍ଜାରେ ରାଜଧାନୀ, ଆତଙ୍କ ଖେଳାଇଛି ଚନ୍ଦା ଗ୍ୟାଙ୍ଗ। ଭରତପୁର ପରେ ଲକ୍ଷ୍ମୀସାଗରରେ ସିରିଜ ଲୁଟ୍। ଝରକା ଭାଙ୍ଗିଲେ, ଘରେ ପଶି ବୁଲାଇଲେ କଳାକନା। ସିସିଟିଭିରେ କଏଦ ଲୁଟ୍ର ଚିତ୍ର। ପୋଲିସର ସନ୍ଦେହ, ଗ୍ୟାଙ୍ଗରେ ଅଛନ୍ତି 4ରୁ 5 ଜଣ ଅପରାଧୀ। କଟକ ଡ୍ରେନ୍ରେ ଖସି ନାବାଳିକା କଲେଜ ଛାତ୍ରୀ ମୃତ୍ୟୁ ଘଟଣା। ମୃତ ମୋହିନୀଙ୍କର ପରିବାରରେ ଶୋକର ଛାୟା। ସେପଟେ ସ୍ଥିତି ଅନୁଧ୍ୟାନ ବେଳେ ମେୟର ଏବଂ କମିଶନରଙ୍କୁ ଘେରିଲେ ସ୍ଥାନୀୟ ଲୋକ ଏବଂ କଂଗ୍ରେସ। ଲୋକଙ୍କ ପ୍ରଶ୍ନବାଣରେ ଘାଇଲା ଅଧିକାରୀ। ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କାର ସହାୟତା ଘୋଷଣା। ଏସିଆ କପ୍ ପାଇଁ ଭାରତୀୟ ଜୁନିୟର ମହିଳା ହକି ଟିମ୍ ଘୋଷଣା। ଦଳରେ 5 ଓଡ଼ିଆ, କେବଳ ସୁନ୍ଦରଗଡ଼ରୁ 4 ଖେଳାଳି। ଆସନ୍ତା ଜୁନ୍ 2ରୁ ଜୁନ୍ 11 ତାରିଖ ପର୍ଯ୍ୟନ୍ତ ଜାପାନରେ ହେବ ମ୍ୟାଚ୍।